ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ତୁମେ ସବୁ ଭଲରେ ଥିବ, ତୁମେ ତୁମର ପାଠପଢ଼ା ଠିକ୍ ରୂପେ ଜାରି ରଖିଥିବ। You are welcome to this fresh episode brought you by Odisha Primary Education Network. ଆଜିର ଏହି ଅଧ୍ୟାୟରେ ଆମେ ଗୋଟିଏ ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ସଲ୍ଭ କରିବା। ଇନଫ୍ୟାକ୍ଟ ଦୁଇଟି ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ସଲ୍ଭ କରିବା। କେବଳ ଯେ ସଲ୍ୟୁସନ୍ ପାଇବା ତାହା ଆମର ମେନ୍ ଅବଜେକ୍ଟିଭ ନୁହେଁ, ବରଂ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ ସମାଧାନର କୌଶଳକୁ ଆୟତ୍ତ କରିବା। ତାହା କିପରି ସମ୍ଭବ? ଯଦି ଆମେ ସମାଧାନର ଧାରା ପ୍ରବାହକୁ ଭଲ ଭାବରେ ପର୍ଯ୍ୟବେକ୍ଷଣ କରନ୍ତି, ତାହେଲେ ଆମେ ନିହାତି ଭାବେ ସମାଧାନର କୌଶଳକୁ ଆୟତ୍ତ କରିପାରିବା। ଏହାଦ୍ୱାରା ଆମେ ଯେକୌଣସି ଗାଣିତିକ ସମସ୍ୟାର ସମାଧାନ କରିବା ପାଇଁ ସମର୍ଥ ହେବା। ତେବେ ଚାଲ ଗୋଟିଏ କ୍ୱେଶ୍ଚିନ୍ ନେଇଯିବା। 8 to the power x plus 8 to the power x is equal to 1. This is the given equation. ଆଉ ପଚାରିଛି, what is the value of x? X ର ମୂଲ୍ୟକୁ ଆମେ ଫାଇଣ୍ଡ କରିବା। ଏଇଟା ଦେଖୁ ଦେଖୁ ତମେ ଭାବିବ ଏଥିରେ ବୋଧେ କିଛି ଗୋଟେ ଖାସ୍ ଟ୍ରିକ୍ ପଡ଼ିବ। ପିଲାମାନେ, ଏଥିରେ କୌଣସି ଖାସ୍ ଟ୍ରିକ୍ ପଡ଼ିବ ନାହିଁ, ବରଂ ଏଥିରେ ଆମର ସରଳ ଗାଣିତିକ ପ୍ରକ୍ରିୟା ଆପ୍ଲାଇ ହେବ। ଦେଖ କ'ଣ ଆପ୍ଲାଇ ହେଉଛି। ଦେଖ, ଏଠି ମୁଁ ଗୋଟେ ଲେଖିଦେଉଛି। ଏ ପ୍ଲସ୍ ଏ, ଦୁଇଟା ଅଜ୍ଞାତ ରାଶି ମିଶିଲେ କେତେ ହେଉଛି ନା, ଏ କୁ ଦୁଇଥର ମିଶେଇବା ଯାହା, ଦୁଇରେ ଗୁଣିଦେବା ତାହା, ସେ ହେଇଯିବ 2a। ଯଦି ମୁଁ କହିବି a plus a plus a ଯେ କେତେ, ତମକୁ ସାର୍ 3a, ବାସ୍। ଯଦି କହିବି a plus a plus a plus a plus a, ତାହେଲେ ପାଞ୍ଚଟା ଏ ହେଲା। ତାହେଲେ କେତେ ହେଇଯିବ? 5a। ପାଞ୍ଚ ଥର ଏ କୁ ମିଶେଇବା ଯାହା, ପାଞ୍ଚରେ ଗୁଣିଦେବା ତାହା। ଏଇ ସେମ୍ ଜିନିଷଟା ଏଠି ଆମେ ଆପ୍ଲାଇ କରିବାକୁ ଟ୍ରାଏ କରିବା। ଆଗ ଇକ୍ୱେସନଟାକୁ ଲେଖିଦେଉଛି। 8 to the power x plus 8 to the power x is equal to 1. ଏଠି 8 to the power x କୁ ତୁମେ ଏ ବୋଲି ଭାବ, ଦୁଇଥର ମିଶିଛି। ତେଣୁ ମୁଁ ଲେଖିପାରିବି 2 into 8 to the power x is equal to 1. ଏବେ ଏଇ 2ଟାକୁ ଏପଟକୁ ନେଇଯିବା। 2ଟାକୁ ଏପଟକୁ ନେଲେ କେତେ ହେଇଯିବ? ଏପଟେ ବଳିଯିବ କେବଳ 8 to the power x is equal to, 2ଟା ଏପଟକୁ ଗଲା, କ'ଣ ହେଇଯିବ? 1 ବାଇ 2। ଏବେ କ'ଣ ହେବ ଦେଖ, 8 to the power x is equal to 1 by 2ର ଲେଖିବା ତରିକା ମୁଁ ବଦଳାଇବି, 2 to the power minus 1 ଲେଖିବି। ତାମାନେ ଏଥିରେ ଆମେ ଆଉ ଗୋଟେ ଗାଣିତିକ ଜିନିଷ ଜାଣିଲେ କ'ଣ ନା, ଯେଉଁଟା ହେଉଛି 2 to the power minus 1 କହିଲେ 1 ବାଇ 2। ତାହେଲେ 3 to the power minus 1ରେ କହିଲେ 1 ବାଇ 3 ହେବ। ଯଦି ମୁଁ କହିବି 4 to the power minus 1, ତାହେଲେ ହେବ 1 ବାଇ 4। ଏମିତି ହେଇଥାଏ। ହେଲା, ଏବେ କ'ଣ କରିବା ଦେଖ ପିଲାମାନେ। ଏପଟେ ଆଧାର ଅଛି 2, ଏପଟେ ଆଧାର ଅଛି 8। ଆମେ ଆଧାରକୁ ଆଗ ସମାନ କରିବାକୁ ଚେଷ୍ଟା କରିବା। ତାହେଲେ 8 ଜାଗାରେ ମୁଁ ଲେଖିପାରିବି 2 to the power 3। ତାପରେ ଏଠି ଯେଉଁ ଘାତଟା ଅଛି ଏକ୍ସ, ତାକୁ ଦେଇଦେବି। ହେଲା, ଏଠି ମୁଁ କ'ଣ କଲି ନା, ଖାଲି 8ଟାକୁ ଲେଖିଦେଲି 2 ଟୁ the power 3। ଏବେ କ'ଣ କରିବା ଦେଖ, ଏଠି ଦୁଇଟା ଘାତ ହେଇଗଲା, ଦୁଇଟା ପାୱାର ହେଇଗଲା, ଏ ଦୁଇଟା ମଲ୍ଟିପ୍ଲାଏ ହେଇଯିବେ। ତାହେଲେ କେତେ ହେଇଯିବ ଦେଖ, 2 to the power 3 x is equal to 2 to the power minus 1. ତମେ ଯଦି କମ୍ପେୟାର କରିବ, ଦେଖିପାରିବ 3 ଟୁ the power ଏକ୍ସର ମୂଲ୍ୟ ହେବ ମାଇନସ୍ 1। ଲେଖିଦେଉଛି, 3 to the power x is equal to minus 1. This is another equation. ଆଉ ଗୋଟେ ଇକ୍ୱେସନ୍ ଆମେ ପାଇଲେ। ଏବେ କ'ଣ ହେବ? ଏଇ ଏକ୍ସରେ 3ଟା ମଲ୍ଟିପ୍ଲାଏ ହେଇକି ଅଛି, ତାକୁ ଏପଟକୁ ପଠେଇଦେବା। ତାହେଲେ କ'ଣ ହେବ? X is equal to minus 1 by 3. This is the value of x. ଚାଲ ଆଉ ଗୋଟିଏ ପ୍ରୋବ୍ଲେମ୍ ନେଇଯିବା। ଦତ୍ତ ଅଛି x to the power x is equal to 5 to the power 50. ଠିକ୍ ଅଛି, ତାହେଲେ ଆମେ ଫାଇଣ୍ଡ କରିବା what is the value of x. ଏଠି ଆମେ କ'ଣ କରିପାରିବା ପିଲାମାନେ ଦେଖ, ଏଠି ଆମେ କରିବା, ଆମେ ଟ୍ରାଏ କରିବା ଯେମିତି ଏଠି ଆଧାର ଏକ୍ସ ଅଛି, ଘାତ ବି ଏକ୍ସ ଅଛି। ଆଧାର ଘାତକୁ ଆମେ ଏପଟେ ବି ଯଦି ସମାନ କରିଦେଇ ପାରନ୍ତି, ତାହେଲେ ସହଜରେ ଆମେ କମ୍ପେୟାର କରିପାରିବା। ତାହେଲେ କ'ଣ ହେବ ଦେଖ, କ'ଣ କରିପାରିବା? X to the power x is equal to, ଏଠି ମୁଁ ଲେଖିବି 5, ଏଇ ଯେଉଁ 50ଟାକୁ ମୁଁ ଭାଙ୍ଗି ଦେଇକି ଲେଖିଦେବି 2 ଇଣ୍ଟୁ 25। 25 ଦୁଣେ 50 ନା ନାହିଁ? ହେଲା, ମୁଁ ଏଇଟା ବର୍ତ୍ତମାନ ଏମିତି ଲେଖିଲି। ଏବେ କ'ଣ କରିବା ଦେଖ, x to the power x is equal to, ଏଠି ମୁଁ ଏଇ ଯେଉଁ 5ର ସ୍କୋୟାର କରିଦେବି। 5ର ସ୍କୋୟାର କେତେ ହେଇଯିବ ପିଲାମାନେ? 25। ଏଇଟା ପାୱାର ରହିବ 25। ତ ମୁଁ ଏବେ ଦେଖିପାରିବ ଦୁଇ ପଟ ଯାକ କ'ଣ ହେଇଗଲା, କମ୍ପେୟାର କରିବା ପାଇଁ ଇଜି ହେଇଗଲା। ଏଠି ଆଧାର ଯେତିକି ଘାତ ସେତିକି, ଏପଟେ ବି ଏମିତି ଆଧାର ଯେତିକି ଘାତ ସେତିକି। ଏଥିରୁ କ୍ଲିଅର କଟ୍ ଜଣା ପଡ଼ିଯାଉଛି ଏକ୍ସର ଭ୍ୟାଲ୍ୟୁ 25। ଆଶା କରୁଛି ତୁମେମାନେ ଏଥିରୁ କିଛି ଶିଖିବାକୁ ପାଇଥିବ। ଯଦି ପିଲାମାନେ ତୁମେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଜର ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନେବ। ଭଗବାନ ତୁମର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।